ଆପଣମାନଙ୍କୁ ଗୋଟେ ପ୍ରଶ୍ନ ଯେ ଦର୍ପଣ ଦେଖାଏ କ'ଣ? ଆପଣମାନ ସମସ୍ତ ମନରେ ଗୋଟେ ହିଁ ଉତ୍ତର ଆସୁଥିବ, ସେଇଟା କ'ଣ? ପ୍ରତିବିମ୍ବ, ଠିକ ନା? ତ ପ୍ରତିବିମ୍ବ ବ୍ୟତୀତ ମଧ୍ୟ ସେ କିଛିଟା ଦେଖାଏ। ମୁଁ ଏକ ଛୋଟିଆ କାହାଣୀଟିଏ କହୁଛି। କ'ଣ ନା, ଏକ ସାଧୁ ଥିଲେ ଯିଏକି, ତ ସେ କ'ଣ କରୁଥିଲେ ନା, ଏକ ସହରରେ ଜଣଙ୍କ ଭଦ୍ର ବ୍ୟକ୍ତିଙ୍କ ଘରେ ରହିଲେ। ତ ସେ ଭଦ୍ର ବ୍ୟକ୍ତି ଜଣଙ୍କ ଘରେ ଯେତେବେଳେ ସେ ରହିଲେ ବିଶ୍ରାମ ନେବା ସମୟରେ, ତ ବିଶ୍ରାମ ନେଇ ସାରିଲା ପରେ ଭଦ୍ର ବ୍ୟକ୍ତି ଜଣ ତାଙ୍କର ଯୋଉ ଚାକର ଥିଲେ ତାଙ୍କୁ କହିଲେ କି ସେଇ ସାଧୁଙ୍କର ବେଗଟା ଥଳିଟି ଧରି ଆସ, ଦେଖିବା ଯେ ସେ ଥଳିରେ କ'ଣ ଅଛି। ତ ସେ ଯେତେବେଳେ ଆଣିଲେ, ଦେଖିଲେ, ଦେଖିଲା ପରେ ସେ ଦେଖିଲେ ଯେ ଗୋଟେ ଆଇନା ଅଛି ତାଙ୍କ ପାଖରେ ବା ଦର୍ପଣ ଅଛି। ହେଲେ ତାଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଆସିଲା ଯେ କ'ଣ ଇଏ ଏକ ମୁନି ଋଷି ହେଇକି ଦର୍ପଣ ରଖୁଛି, ଅର୍ଥାତ୍ ତାଙ୍କର ମୁହଁ ପ୍ରତି ଏତେ ଆସକ୍ତ ବା ତାଙ୍କର ସୌନ୍ଦର୍ଯ୍ୟ ପ୍ରତି। ତ ଏ ମନ ତାଙ୍କର ମନରେ ଉଙ୍କି ଉଠିଲା ଦ୍ୱନ୍ଦ୍ୱ। ତ ଯେତେବେଳେ ସେ ସାଧୁ ଜଣକ ବିଶ୍ରାମରୁ ଉଠିଲେ, ତାଙ୍କୁ ପଚାରିଲେ, ତାଙ୍କୁ କହିଲେ ସେ ଯେ ମୋର ଭୁଲ ହେଇଯାଇଛି, ମୁଁ ଆପଣଙ୍କ ବିନା ଅନୁମତିରେ ଆପଣଙ୍କର ବେଗ୍ ଥଳି ଚେକ୍ କରିବା ହେତୁ। ତ ସେ କହିଲେ କି ଆଚ୍ଛା, ଆପଣ କାହିଁକି ସେ ଦର୍ପଣ ଖଣ୍ଡ ଆପଣ ଥଳିରେ ଧରି ରହୁଛନ୍ତି? ଆପଣ ସାଧୁ ହେଇକି ମଧ୍ୟ ଏତେ ଆସକ୍ତ ହେବା କାରଣ କ'ଣ? ତ ସେ କ'ଣ କଲେ, ସାଧୁ ହସି ଦେଇ ଟିକେ, ତ ସେ କ'ଣ କଲେ, ତାଙ୍କ ଦର୍ପଣଟି କାହାକୁ ସେଇ ଭଦ୍ର ବ୍ୟକ୍ତି ଜଣ ଦେଖେଇଲେ ଯେ ଆପଣ କ'ଣ ଦେଖାଉଛି? ସେ କହିଲେ ପ୍ରତିବିମ୍ବ ଦେଖାଉଛି। ତ ଯେତେବେଳେ ପ୍ରତିବିମ୍ବ ଦେଖାଉଛି, ସେ କହିଲେ ନୁହଁ, ଯେତେବେଳେ ଆପଣ ହସ କିମ୍ବା ଖୁସିରେ ଅଛନ୍ତି ସେତେବେଳେ ଆପଣଙ୍କର ଉତ୍ସାହିତ ମୁହଁ ଦେଖାଯିବ ଦର୍ପଣରେ, କିନ୍ତୁ ଯେତେବେଳେ ଆପଣ ଲୋଭ, ରାଗ, ହିଂସା ଏଇସବୁ ଜିନିଷ ଯେତେବେଳେ ଦେଖିବେ, କରୁଥିବେ, ସେତେବେଳେ ଆପଣଙ୍କର ଏକ କୁତ୍ସିତ ମୁହଁ ଦେଖାଯିବ। ଅର୍ଥାତ୍ ମୁଁ ସେଇଥିପାଇଁ ଦର୍ପଣ ସାଥିରେ ରଖେ। ତ ଦର୍ପଣ ଏଇଆ ମାନେ ନାହିଁ ଯେ ଦର୍ପଣ ଆପଣଙ୍କର ବା ମୋର ଗୁଣ ଦର୍ଶେଇବ, ଅର୍ଥାତ୍ ସେଇ ଗୁଣଠୁ ମୋତେ ଜିନିଷଠୁ ଦୂରେଇ ରଖିବ। ଆଶା କରୁଛି ଛୋଟିଆ କାହାଣୀଟି ଆପଣମାନଙ୍କୁ ବୁଝେଇଥିବ ଯେ ଦର୍ପଣ କ'ଣ ଦେଖାଏ। ଯଦି ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।